ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମିଠା ନିମକି ତିଆରି କରି ଆପଣମାନଙ୍କୁ ଦେଖେଇବି। ଆଗକୁ ଦୀପାବଳି ଆସୁଛି, ଆପଣମାନେ ଆକୁ ଆଗରୁ ତିଆରି କରିକି ରଖିପାରିବେ, କାରଣ ଏଇଟା ମାସେ ତକ ବି ଖରାପ ହେବନି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆପଣ ତ ଲୁଣିବାଲା ନିମକି ଖାଇଛନ୍ତି, କିନ୍ତୁ ଥରେ ମିଠାବାଲା ନିମକି ଘରେ ତିଆରି କରି ଖାଆନ୍ତୁ। ଏଇଟା ବହୁତ ଟେଷ୍ଟି ଆଉ ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା ମିଠା ନିମକି। ଆମେ ଗୋଟେ ବଡ଼ ଜାଗା ନେଇଗଲି। ବର୍ତ୍ତମାନ ମୁଁ ଏଥିରେ ପକାଇଦେବି। ବର୍ତ୍ତମାନ ମୁଁ ଏଇ ମେଜରିଂ କପ୍ରେ ସବୁ ମେଜରମେଣ୍ଟ କରିଛି। ଆପଣଙ୍କ ପାଖରେ ଏମିତି ମେଜରିଂ କପ୍ ନଥିଲେ ଆପଣ କୌଣସି ଗୋଟେ ଗିନା କିମ୍ବା ବାଉଲରେ ସେଟ୍ କରିନିଅନ୍ତୁ। ବର୍ତ୍ତମାନ ମୁଁ ଏଥିରେ ପକାଇଦେଲି 1/3 କପ୍ କ୍ଷୀର, ଟିକେ ଗରମ ଅଛି, ନଖ ଉଷୁମ। ବର୍ତ୍ତମାନ ହାଫ୍ କପ୍ ଚିନିକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ପାଉଡ଼ର କରିଦେଇଛି, ବର୍ତ୍ତମାନ ପକାଇଦେଲି। ଆପଣ କ୍ଷୀର ଜାଗାରେ ପାଣି ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ପାଣି ନେଲେ ଟିକେ ହାଲକା ଉଷୁମ ପାଣି ନେବେ, କାରଣ ଯେମିତି ତା ଦେହରେ ଚିନିଟା ସାଙ୍ଗେ ସାଙ୍ଗେ ମିକ୍ସ ହେଇଯିବ। ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଚିନିଟା ଭଲ ଭାବରେ ମିକ୍ସ ହେଇଗଲାଣି। ମୁଁ ଘିଅକୁ ମେଲ୍ଟ କରିକି ରଖିଥିଲି। ବର୍ତ୍ତମାନ ପକାଇଦେବି 1/3 କପ୍ ଘିଅ ପକାଇଦେଲି। ବର୍ତ୍ତମାନ ଘିଅଟାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ। ବର୍ତ୍ତମାନ ଘିଅଟାକୁ ଭଲ ଭାବରେ ମିକ୍ସ କଲା ପରେ ମୁଁ ଏଠି ପକାଇଦେଲି 2 କପ୍ ମଇଦା। ମଇଦାଟାକୁ ଭଲ ଭାବରେ ତା ଦେହରେ ମିକ୍ସ କରିନେବା। ଆପଣଙ୍କୁ ଯଦି ଲାଗିବ ଅଟା ଟିକେ ପାଣି ପାଣି ଲାଗୁଛି, ତାହେଲେ ଆପଣ ଆଉ ଟିକେ ମଇଦା ବି ଆଡ଼୍ କରିପାରିବେ। ବର୍ତ୍ତମାନ ଏଟା ଚକଟି ନେଲି। ବର୍ତ୍ତମାନ ଆକୁ ରଖିଦେବି ଅଧଘଣ୍ଟା ରେଷ୍ଟ ପାଇଁ। ଅଧଘଣ୍ଟା ରେଷ୍ଟ ପାଇଁ ରଖିଲା ପରେ ଅଟାଟା ଭଲ ଭାବରେ ସେଟ୍ ହେଇଯିବ। ତାପରେ ଆମେ ବେଲିବା। ବର୍ତ୍ତମାନ ମୁଁ ଯେଉଁଥିରେ ବେଲିବି ସେଥିରେ ଭଲ ଭାବରେ ଟିକେ ଘିଅ କିମ୍ବା ତେଲ ଲଗେଇଦେବେ। ଆଉ ଥରେ ଭଲ ଭାବରେ ଚକଟି ନେବେ ଅଟାଟାକୁ। ବର୍ତ୍ତମାନ ଏଥିରେ ମୁଁ ଟିକେ ତେଲ କିମ୍ବା ଘିଅ ଉପରେ ଲଗେଇ ଦେଉଛି। ଆପଣ ତେଲ କିମ୍ବା ଘିଅ ଯାହା ବି ହେଉ ଉପରେ ଟିକେ ଲଗେଇଦେବେ, କାରଣ ଲଗେଇଲା ବେଳେ ବେଲିଲା ବେଳେ ଆପଣଙ୍କର ତଳେ ଲାଗିବନି। ବର୍ତ୍ତମାନ ମୁଁ ଆକୁ ବେଲିଦେବି। ଏଇଟା ଟିକେ ମୋଟା ବେଲା ହେବ, ପୁରା ପତଳା ବେଲିବେନି। ମୁଁ ଦେଖେଇଦେବି କେତେ ମୋଟା ରହିବ। ମୁଁ ପ୍ରଥମ ବେଲି ଦେଉଛି। ଏଇଟା ବେଲିଲା ପରେ ମୁଁ ସାଇଡ଼ରୁ କାଟି ଦେଉଛି। ଆପଣ ଚାହିଁଲେ ଛୁରୀ ସାହାଯ୍ୟରେ ବି କାଟିପାରିବେ। ବର୍ତ୍ତମାନ ଆକୁ ମୁଁ ସ୍କୋୟାର ସେପ୍ରେ କାଟି ନେବି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଏତିକି ମୋଟା ରହିବ। ମୁଁ ଆପଣଙ୍କ ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ ଏଇଟା ଏତିକି ମୋଟା ରହିବ। ବର୍ତ୍ତମାନ ମୁଁ ଗୋଟେ ଜାଗାରେ ରିଫାଇଣ୍ଡ ଅଏଲକୁ ଗରମ କରୁଛି। ବର୍ତ୍ତମାନ ହାଲକା ଗରମ ହେଲା ପରେ ଆମେ ଛାଣିବା। ବେଶୀ ତେଲକୁ ଗରମ କରିଦେବେନି, କାରଣ ସାଙ୍ଗେ ସାଙ୍ଗେ ଜଳିଯିବ। ହାଲକା ଉଷୁମ ଥିବ ତାପରେ ପକାଇବେ, କାହିଁକି ନା ଏଇଟା ଧୀରେ ଧୀରେ ହେଲେ ଏଇଟା ବହୁତ ଖାସ୍ତା ହେବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ନହେଲେ ସାଙ୍ଗେ ସାଙ୍ଗେ ଉପରଟା ଜଳିଯିବ ଆଉ ଭିତରଟା କଞ୍ଚା ରହିବ, ଯାହାଫଳରେ ଖାଇବାକୁ ଟେଷ୍ଟ ଲାଗିବନି। ବର୍ତ୍ତମାନ ମୁଁ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବି, ଯେମିତି ଚାରିପଟେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଆକୁ ବାହାର କରିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ଗୋଟେ ଜାଗାକୁ ବାହାର କରିଦେଉଛି। ଏମିତି କରିକି ମୁଁ ସବୁଯାକ ନିମକିକୁ ଫ୍ରାଏ କରିନେବି। ଦେଖନ୍ତୁ, ମିଠା ନିମକି ରେଡ଼ି ହେଇଗଲା। ଆପଣମାନେ ଘରେ ଆକୁ ଥରେ ତିଆରି କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।